ଟଳିଲା ବଡ଼ ଅଘଟଣ। ଭୁବନେଶ୍ୱର ପଟିଆ ଛକସ୍ଥିତ ଏକ ଆପାର୍ଟମେଣ୍ଟରେ ଆଜି ସକାଳୁ ସକାଳୁ ଭୟଙ୍କର ନିଆଁ ଲାଗିଥିଲା। ଅଷ୍ଟମ ମହଲାର 803 ନମ୍ବର ଫ୍ଲାଟ୍ରେ ଲାଗିଥିଲା ନିଆଁ। ପ୍ରଥମେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଏହା ଚାରିଆଡ଼େ ବ୍ୟାପି ଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 45 ମିନିଟ୍ ପରେ ଆୟତ୍ତ ହୋଇଥିଲା ନିଆଁ। ଏଥିସହ ତୁରନ୍ତ ଆପାର୍ଟମେଣ୍ଟର ସମସ୍ତ ଅନ୍ତେବାସୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ତେବେ ପ୍ରବଳ ଧୂଆଁ ଯୋଗୁଁ କିଛି ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ପାଖରେ ଥିବା କିଛି ଘରେ ମଧ୍ୟ ଧୂଆଁ ପଶିଯାଇଥିଲା। ଏଭଳି ଅଗ୍ନିକାଣ୍ଡ ଯୋଗୁଁ ଆପାର୍ଟମେଣ୍ଟ ତଥା ଆଖପାଖ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ 6:30 ସମୟରେ ଗୋଟେ ପଟିଆ ଗୋଟେ ଆପାର୍ଟମେଣ୍ଟ ଲାଗିଛି ବୋଲି, ଇମିଡ଼ିଏଟ୍ ଆମର ଟିମ୍ ଆସିକି ପହଞ୍ଚିଲେ ଓ ପହଞ୍ଚିକି ଦେଖିଲେ ଯେ ଅଷ୍ଟମ ମହଲାର ଗୋଟେ ଫ୍ଲାଟ୍ରେ ଧୂଆଁ ଅଛି। ତେଣୁ ଇମିଡ଼ିଏଟ୍ ଆମ ଟିମ୍ ଯାଇକି ପହଞ୍ଚିଲେ ଓ ତାଙ୍କର ଯାହା ଇନବିଲ୍ଟ ଫାୟାର ଫାଇଟିଂ ସିଷ୍ଟମ ଅଛି, ସେ ଫାୟାର ଫାଇଟିଂ ସିଷ୍ଟମରୁ ବ୍ୟବହାର କରିକି ମଧ୍ୟ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲେ। ଓ ଯେହେତୁ କେବଳ ଗୋଟିଏ ଫ୍ଲାଟ୍ର ଗୋଟିଏ ରୁମ୍ ଲାଗିଥିଲା, ତେଣୁକରି ଇମିଡ଼ିଏଟ୍ ଆମ ଓ କେବଳ ଧୂଆଁ ମାତ୍ରା ବହୁତ ଧୂଆଁ ହେଇଥିଲା, ତେଣୁକରି ଓ କିନ୍ତୁ ଉପର ମହଲା ଥିବା ଯୋଗୁଁ ଟିକେ ଅସୁବିଧା ହେଉଥିଲା। କିନ୍ତୁ ତଥାପି କୌଣସି ପ୍ରକାର ଇମିଡ଼ିଏଟ୍ ପ୍ରଥମେ ଲୋକମାନଙ୍କୁ ଆମର ଏଭାକୁଏସନ୍ କରାଯାଇଥିଲା, ବାହାର କରାଯାଇଥିଲା ଓ ତାପରେ ଫାୟାର ଫାଇଟିଂ ମଧ୍ୟ କରାଯାଇଥିଲା। ଫାୟାର ଫାଇଟିଂ ଏଭାକୁଏସନ୍ ଦିଟା କରାଯାଇଥିଲା ଓ କୌଣସି ପ୍ରକାର କ୍ଷତି ଲୋକ କ୍ଷତି ହେଇନାହାନ୍ତି ଓ ଇମିଡ଼ିଏଟ୍ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆୟୋଜନ କରାଗଲାଣି। ମାନେ ସିରିୟସ୍ ସଫୋକେସନ୍ କାହାର ବି ନାହିଁ।
ସକାଳୁ ସକାଳୁ ଏକ ଦୁଃଖଦ ଖବର, ସର୍ଟ ସର୍କିଟ ସକାଶେ ପଟିଆର ଥିବା ଏକ ଆପାର୍ଟମେଣ୍ଟର 8 ମହଲାରେ ନିଆଁ। ମୁଁ ସିଧାସଳଖ ମୋ ସହଯୋଗୀ ସବ୍ୟସାଚୀ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଘରର ଚିତ୍ର, ଯେଉଁ ଘରକୁ ବର୍ତ୍ତମାନ ନିଆଁରେ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଆୟତ୍ତକୁ ଆଣିଛି ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀରେ ଦୁଇଟିରୁ ତିନୋଟି ଫୋର୍ସ ମୁତୟନ ଅଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ଘର। ସବ୍ୟସାଚୀ ଦେଖିବାକୁ ଚାହିଁବେ, ଇଏ ହେଉଛି ଦେବାଶିଷ ଆଣ୍ଡ ବନ୍ଦନାଙ୍କ ଘର, ଯାହା ହେଉଛି 803 ନମ୍ବର। ପୁଣି ଥରେ କହିବାର ଚାହିଁବି, ପଟିଆରେ ଥିବା ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। 8 ମହଲାର ବିଶିଷ୍ଟ ଥିବା ଦେବାଶିଷ ଆଣ୍ଡ ବନ୍ଦନାଙ୍କ ଯାହା ରୁମ୍ ନମ୍ବର ହେଉଛି 803 ରେ ଘରେ ନିଆଁ ଲାଗିଛି। ଇଏ ହେଉଛି ସିଧାସଳଖ ଚିତ୍ର, କଳିଙ୍ଗ ଟିଭି ମାଧ୍ୟମରେ ଆପଣ ସିଧାସଳଖ ଦେଖିପାରୁଥିବେ। ଏଇ ଯୋଉ ଚିତ୍ର ହେଉଛି, ବର୍ତ୍ତମାନ ଦେଖିବା ଘରର ପ୍ରାୟ ସମସ୍ତ ଜିନିଷ ପୋଡ଼ି ଯାଇଛି। ଯାହା ସନ୍ଦେହ କରାଯାଉଛି ଇଲେକ୍ଟ୍ରିକ୍ ପାଇଁ ହିଁ, ଇଲେକ୍ଟ୍ରିରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଛି ବୋଲି ଯାହା ସୂଚନା ଅଛି। ଆପଣ ଦେଖୁଥିବେ, ନିଆଁର ସମ୍ପୂର୍ଣ୍ଣକୁ ଆୟତ୍ତ ଆଣିଛି ଅଗ୍ନିଶମ ବାହିନୀ। ଯଦି କହିବା, ଆପାର୍ଟମେଣ୍ଟରେ ଅନେକ ଘର ରହିଛି, କିନ୍ତୁ ଅନେକ ଘରକୁ ନିଆଁ ବ୍ୟାପିବା ପୂର୍ବରୁ ଅଗ୍ନିଶମ ବାହିନୀର ତିନୋଟି ଫୋର୍ସ ନିଆଁକୁ ଆୟତ୍ତ ଆଣିଛନ୍ତି। ଇଏ ହେଉଛି ଘରର ଚିତ୍ର, ଆପଣ ଦେଖୁଥିବେ। ଯଦି ବା ପ୍ରାୟ ଘର ଜଳିଯାଇଛି, କିନ୍ତୁ ଗୋଟିଏ ଘର ସାମାନ୍ୟ ଅଛି। ଏ ଭିତରକୁ ବି ପଶିବା ସମ୍ଭବ ନୁହେଁ, କାରଣ ଏବେ ବି ଏ ଘର ଧୂଆଁ, ଏବେ ବି ଏ ଘର ନିଆଁ। କେତେବେଳେ ନିଆଁ ଲାଗିଥିଲା? କେତେବେଳେ?
7ଟା।
ଦେଖିଥିଲେ ଆପଣ?
ନାଇଁ, ଖବର ପାଇଲି 7ଟା ଲାଗିଲା।
ନିଶ୍ଚିତ ଭାବରେ ଯାହା ସୂଚନା ଥିଲା କି 6ଟାରୁ 7ଟା ଭିତରେ ନିଆଁ ଲାଗିଛି, କିନ୍ତୁ ପ୍ରାୟ ଏକ ଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ ଆଣିଛି ଅଗ୍ନିଶମ ବାହିନୀ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବି ଘରେ ଗରମ ଅଛି। ବର୍ତ୍ତମାନ ବି ଘର ଉପରୁ ଠାଟା କାଠ ମଧ୍ୟ ପଡ଼ିଯାଉଛି, ସିମେଣ୍ଟ ମଧ୍ୟ ପଡୁଛି। ଆପଣ ଡାଇନିଂ କଥା କୁହନ୍ତୁ, ସୋଫା କଥା କୁହନ୍ତୁ, ସ୍ମାର୍ଟ କିଚେନ କଥା କୁହନ୍ତୁ, ଡ୍ରଇଂ ରୁମ୍ କଥା କୁହନ୍ତୁ, ସବୁ ପୋଡ଼ିଯାଇଛି। ଯଦି କହିବା, ଗୋଟିଏ ବେଡରୁମକୁ ଛାଡ଼ି ଅନ୍ୟ ସବୁ ରୁମ୍ ବର୍ତ୍ତମାନ ପୋଡ଼ିଯାଇଛି। ଯାହା ଆମ ପାଖେ ସୂଚନା ଅଛି କି ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଏଠାରେ ରୁହନ୍ତି ନାହିଁ। ଆଜ୍ଞା, କେତେ ସମୟ ଲାଗିଲା ଆପଣଙ୍କୁ ନିଆଁକୁ ଆୟତ୍ତ ଆଣିବାକୁ ଏବଂ କେତେ ଜଣ ଟିମ୍ ନିୟୋଜିତ ଥିଲେ? କେତେ ସମୟ ଲାଗିଲା? ଆପଣ ଆସିଲା ବେଳେ କେତେ ଜୋର ନିଆଁ ଥିଲା?
ଏଠି ବହୁତ ଲୋକ ବି ଫସିକି ଥିଲେ, ଯୋଉଟାକି ଆମେ ରେସ୍କ୍ୟୁ ତାଙ୍କୁ ମଧ୍ୟ 15ରୁ 20 ଲୋକଙ୍କୁ ରେସ୍କ୍ୟୁ କଲୁ, ଯୋଉଟାକି ସକାଳ ଟାଇମ୍ ହେଉଥିବାରୁ ସବୁ ଶୋଇପଡ଼ିଥିଲେ। ତାଙ୍କୁ ସବୁ ରେସ୍କ୍ୟୁ କଲା ପରେ ତାପରେ ଆୟତ୍ତ କରୁଛୁ।
କେତେ ଲୋକକୁ ରେସ୍କ୍ୟୁ କରିଛନ୍ତି? ଏଇ ଘରେ କିଛି ଲୋକ ଥିଲେ କି?
ଏଇ ଘରେ ଲୋକ ନଥିଲେ, ବାକି ଆପାର୍ଟମେଣ୍ଟ ଗୁଡ଼ାରେ ସମସ୍ତେ ଶୋଇପଡ଼ିଥିଲେ। ତାଙ୍କୁ ସବୁ ଡାକିକି ଘର ବାଡ଼େଇକି ରେସ୍କ୍ୟୁ କଲୁ ସେମାନଙ୍କୁ।
ଦେଖୁଥିବେ, ଏଇ ଘରେ ବର୍ତ୍ତମାନ ଯୋଉ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ନାଁରେ ଯୋଉ ଘର ଅଛି, ଏ ଘରେ ସେଇ ଲୋକ ରହୁନଥିଲେ, କବାଟ ବନ୍ଦ ଥିଲା। କିନ୍ତୁ ନିଆଁକୁ ବାହାର ଲୋକ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ତତ୍ପର ପହଞ୍ଚି ନିଆଁକୁ ଆୟତ୍ତରେ ଆଣିଛି। ପ୍ରାୟ 30ରୁ 40 ଲୋକଙ୍କୁ ଏଠାରୁ ଉଦ୍ଧାର କରିଛନ୍ତି। ଯେହେତୁ ସକାଳ ସମୟ ଥିଲା, ସକାଳ ସମୟରେ ସମସ୍ତେ ନିଦ୍ରା ଥିଲେ ବା କେହି ଉଠି ନଥିଲେ। କହି ରଖିବାକୁ ଚାହିଁବି, 6ଟାରୁ 7ଟା ଭିତରେ ଘଟିଛି ଏହି ଘଟଣା। ତେବେ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ ଆଣିଥିବା ବେଳେ ଅନେକ ଲୋକଙ୍କୁ, ଆପାର୍ଟମେଣ୍ଟରୁ ଅନେକ ଲୋକଙ୍କୁ ଉଦ୍ଧାର କରିଛି। ଭୁବନେଶ୍ୱର କ୍ୟାମ୍ପସନ ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସକାଳ ପ୍ରାୟ 6ଟା 6ଟା 15ରେ ସାଇଟ୍ରୁ ଫିଲ୍ କଲୁ ଯେ ଧୂଆଁ ବାହାରୁଛି ବୋଲି। ଧୂଆଁ ବାହାରିଲା ପରେ ଆମେ ପାଖ ପଡ଼ୋଶୀଙ୍କୁ ଡାକିଥିଲୁ।
ଆଉ ଯେଉଁ 803ରେ ଯିଏ ଯେଉଁମାନେ ରୁହନ୍ତି, ଆକ୍ଚୁଆଲି ସେମାନେ ଲାଷ୍ଟ ଦେଢ଼ ମାସ 2 ମାସ ହେଲା ରହୁନାହାନ୍ତି ଘରେ, ସେମାନେ କୋଲକାତାରେ ରୁହନ୍ତି। ନିଆଁ ଲାଗିଲା କାହିଁକି ତା କାରଣ ଅସ୍ପଷ୍ଟ। ଆମେ ଫିଲ୍ କରୁଛୁ ଯେ ଏଇଟା ସର୍ଟ ସର୍କିଟ୍ ପାଇଁ ହେଇଥିବ ବୋଲି ଫିଲ୍ କରୁଛୁ। ଆଉ ନିଆଁ ଲାଗିଲା ପରେ ଯେଉଁ କମନ୍ କରିଡୋର ଭିତରେ ଏତେ ଧୂଆଁ ହେଇଯାଇଥିଲା ଯେ ଆମକୁ ଯିବାକୁ ବହୁତ କଷ୍ଟ ହେଇଥିଲା। ଇଭେନ୍ ତଳ ଫ୍ଲୋର୍ ବି ଦେଖାଯାଉନଥିଲା। ବହୁତ କଷ୍ଟରେ ଆମେ ରେସ୍କ୍ୟୁ କରିକି ନିଜେ ନିଜେ ସେଲ୍ଫ ରେସ୍କ୍ୟୁ ହେଇକି ଗଲୁ ବାହାରକୁ। ଏକ୍ଜାକ୍ଟ ଆହତ ତ ମୁଁ କହିପାରିବିନି, ପାଖାପାଖି 4ରୁ 5 ଜଣ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ବୃଦ୍ଧା, ସେମାନେ ରହିଯାଇଥିଲେ। ତାଙ୍କୁ ପରେ ଫାୟାର ଟିମ୍ ରେସ୍କ୍ୟୁ କରିଥିଲେ। ଯାହା ହଉ, ମୁଁ ଫାୟାର ଟିମ୍କୁ ଧନ୍ୟବାଦ ଦେବି ଯେ ବହୁତ ଶୀଘ୍ର ସେମାନେ ଆସି ନିଆଁ ଉପରେ ଆୟତ୍ତ କରିଥିଲେ ଏବଂ ଖୁବ୍ ଶୀଘ୍ର ସେମାନେ ନିଆଁ ଲିଭାଇଲେ।
ମୁଁ ସକାଳ 6ଟାରେ ଝାଡ଼ୁ ମାରିଲା ପରେ ବାଲକୋନି ଦେଖିଲା ବେଳକୁ ନିଆଁ ଧୂଆଁ ଦେଖାଯାଉଛି ଆମରି ଫ୍ଲୋରରେ। ମୁଁ ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକୁ ଫୋନ୍ କଲି। ମୁଁ କହିଲି, କ'ଣ ଧୂଆଁ ଦେଖାଯାଉଛି ଆଉ ଆପଣମାନେ କ'ଣ ଦେଖିଲି ନା? ହଁ, ଆପଣଙ୍କ ଫ୍ଲୋରରେ କ'ଣ ଧୂଆଁ ବାହାରୁଛି। ତାପରେ 10th ଫ୍ଲୋରକୁ ଫୋନ୍ କଲି। ମୁଁ କହିଲି ସେ ସାର୍ଙ୍କୁ, କ'ଣ ହେଲା? ନା, ଆପଣଙ୍କ ଫ୍ଲୋରରେ ନିଆଁ ଲାଗିଛି। ମୁଁ କହିଲି, କ'ଣ କରିବି? ମୋତେ ଆଉ କିଛି ବୁଦ୍ଧିବାଟ ଦେଖାଗଲାନି। ମୁଁ ସାଙ୍ଗେ ସାଙ୍ଗେ ଦାଣ୍ଡ ଦୁଆର ମାନେ କରିଡୋର କବାଟ ଖୋଲିଲା ବେଳକୁ ପୁରା ଅନ୍ଧାର ଆଉ ଧୂଆଁ ପୁରା ଘର ଭିତରେ ପଶିଛି। ସାର୍ ନାହାନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ରେ ପଳେଇଛନ୍ତି, ମୁଁ ଏକଲା କ'ଣ କରିବି? ମୁଁ କବାଟ ଦ୍ୱାର ଖୋଲିକି ତାପରେ ଗୋଟେ ସିକ୍ୟୁରିଟି ଜଣେ କିଏ ଗଲେ, ଆସନ୍ତୁ ମ୍ୟାଡ଼ାମ୍, ମୁଁ ହାତ ଧରିକି ନେବି। ମାନେ ପୁରା ଅନ୍ଧାର, ଷ୍ଟେୟାର କେସ୍ ପର୍ଯ୍ୟନ୍ତ ମଧ୍ୟ ଆସି ହେଉନି, ଏତେ ଜୋର ଅନ୍ଧାର। ସେ ତାପରେ ଗଲେ, ଯାଇକିରି ମୁଁ କବାଟ ଦ୍ୱାର ଖୋଲିକିରି ସେ ସିକ୍ୟୁରିଟି ମୋ ହାତ ଧରି ଧରି ଆଣିଲେ ସିଡ଼ି ପର୍ଯ୍ୟନ୍ତ। ସିଡ଼ିରେ କେମିତି କ'ଣ କରିବି ମୁଁ ତଳକୁ ଆସିବି, ମୋ କଥା ମୁଁ ଜାଣିଛି।
ଟିଭିରେ ନ୍ୟୁଜ୍ ଦେଖି ସାଙ୍ଗେ ସାଙ୍ଗେ ଆସିଲି। କିନ୍ତୁ ମୋର ଏଠି ବହୁତ ଦିନ ଯେହେତୁ ଆମେ 4 ବର୍ଷ ହେଲା ଫ୍ଲାଟ୍ ନେଲାଣୁ, ଏଥିରେ ମୋର ଗୋଟେ କନସର୍ନ ଥିଲା କି ଆଜି ଯାଏଁ ଆମର ଯେଉଁ ଯିଏ ବି ଆମକୁ ବିକିଛନ୍ତି, ସେ ଏତେବେଳେ ଯାଏଁ ଆମକୁ ଫାୟାର କ୍ଲିୟରାନ୍ସ ଦେଉନାହାନ୍ତି। ଫାୟାର କ୍ଲିୟରାନ୍ସ ନ ଦେବାରୁ ଆମର ସୋସାଇଟି ଫର୍ମେସନ୍ ହେଇପାରୁନି। ସୋସାଇଟି ଫର୍ମେସନ୍ ନ ହେବାରୁ ଆମେ ଫାୟାରର ସେଲ୍ଫ ମେଣ୍ଟେନାନ୍ସ କିଛି କରିପାରୁନୁ। ଏବେ ବି ଆମେ ଡିପେଣ୍ଡେଣ୍ଟ ଅଛୁ ବିଲ୍ଡରଙ୍କ ଉପରେ, ସେ ଯାହା କରିବେ। ତ ସେ ପଏଣ୍ଟ ଅଫ୍ ଭ୍ୟୁରୁ ବର୍ତ୍ତମାନ ଯାହା ହେଲା, ଏଇଟା ଗୋଟେ ଏମିତି ଅଘଟଣ ହେଲା। ଆ ପରେ ଯଦି ଆହୁରି ହେବ, ତ ଏଇ ବିଲ୍ଡିଂ ଏତେ ପ୍ରାଇମ୍ ଲୋକେସନ୍ ବିଲ୍ଡିଂ ନେଲା ପରେ ବି ଯଦି ଏମିତି ଅନସିକ୍ୟୁର୍ଡ ହେଇକି ଆମେ ରହିବା, ତ ସେଥିପାଇଁ ବହୁତ ଚିନ୍ତିତ ଲାଗୁଛି। କିନ୍ତୁ ମୁଁ ଚାହିଁବି ଯେ ବର୍ତ୍ତମାନ ସରକାରଙ୍କ ଥ୍ରୁ ଆମ ପାଇଁ କିଛି କରା, ଯେମିତିକି ଆମକୁ ସୋସାଇଟିକୁ ହ୍ୟାଣ୍ଡ ଓଭର କରାଯାଉ। ବିଲ୍ଡିଂର ଫାୟାର ସେଫ୍ଟି ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଆଉ ବିଲ୍ଡର ହିସାବରେ ସେ ଯାହା ଯାହା କରିଛନ୍ତି କି ଯାହା ଠିକ୍ କରିବା କଥା, ତାକୁ ଠିକ୍ କରିକି ଆମକୁ ସୋସାଇଟିକୁ ହ୍ୟାଣ୍ଡ ଓଭର କରନ୍ତୁ।
6ଟା 20ରୁ 30 ପାଖାପାଖି ଆମ ଚନ୍ଦ୍ରଶେଖରପୁର ଟିମ୍କୁ 112 କଲ୍ ଆସିଲା କି ଏମିତି ଗୋଟେ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ତ ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଲୁ। ତାଙ୍କର ଯେଉଁ 8 ନମ୍ବର ମହଲାରେ ନିଆଁଟେ ଲାଗିଥିଲା, ତାଙ୍କର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଲାଗିଥିବାର ଆଶା କରାଯାଉଛି। ତ ଆମେ ତ କଣ୍ଟ୍ରୋଲ କରିଦେଲୁ ସାଙ୍ଗେ ସାଙ୍ଗେ ଆସିକି। ଧୂଆଁ ହେଇଯାଇଥିଲା। ସ୍ମୋକ୍ ଭିତରେ ଆମେ ବହୁତ ଲୋକଙ୍କୁ ବି ରେସ୍କ୍ୟୁ କଲୁ, ଯେଉଁମାନେ ସକାଳ ବେଳା ଥିଲା ତ ଲୋକମାନେ ଟିକେ ଶୋଇଯାଇଥିଲେ। ତେଣୁ ବହୁତ ଲୋକଙ୍କୁ ରେସ୍କ୍ୟୁ କଲୁ। କିଛି କ୍ୟାଜୁଆଲିଟି ହେଇନାହିଁ ଲୋକମାନଙ୍କର।
ସେଇ ଘରର କେତେ କ'ଣ ପଡ଼ିଛି?
ସେଇ ଘର ଭିତରେ ତାଙ୍କର ଯେଉଁ ଇଣ୍ଟେରିୟର ଗୁଡ଼ା ସବୁ ପଡ଼ିଯାଇଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଅଛି ପଡ଼ିଯାଇଛି। ତାଙ୍କର ସେ ରୁମ୍ରେ ସେମାନେ ନଥିଲେ, ତ ପାୱାର କନେକ୍ସନଟା ଅନ୍ ଥିଲା ତାଙ୍କର, ତ ସେଇଥିରୁ ସର୍ଟ ସର୍କିଟ୍ ହେଇକି ଲାଗିବାର ଆମେ ଆଶା କରୁଛୁ।